କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାରେ ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ କଷ୍ଟ ଓ ବିପଦକୁ ବିଜୟ କରିପାରେ। ମଣିଷ ସବୁକିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତକୁ କେବେ ଭୁଲିପାରେ ନାହିଁ ଯେତେବେଳେ ତାକୁ ନିଜର ଲୋକଙ୍କର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ତା ସାଥିରେ ନଥିଲେ। ମଣିଷକୁ ସମୟ ନାହିଁ ଘରଠାରୁ ମନ୍ଦିର ପର୍ଯ୍ୟନ୍ତ ଯିବାକୁ, କିନ୍ତୁ ସ୍ୱପ୍ନ ଦେଖେ ଶ୍ମଶାନରୁ ସିଧା ସ୍ୱର୍ଗକୁ ଯିବାର। ଅନ୍ୟର ପରାମର୍ଶକୁ ଗ୍ରହଣ ନ କରି ନିଜକୁ ସବୁବେଳେ ଠିକ୍ ଭାବିବା ମଧ୍ୟ ଅସଫଳତା ଆଣିଦେଇଥାଏ ଆମକୁ। ଯଦି ଆପଣ କାହାକୁ ଖାଇବାକୁ ଦେଉଛନ୍ତି ତ ତା ପେଟ ଗୋଟିଏ ଦିନ ପାଇଁ ପୂରିବ, କିନ୍ତୁ ଯଦି ଆପଣ ତାକୁ ଖାଇବା କିପରି କମାଇବାର ମାଧ୍ୟମ ଦେଖାଇ ପାରିବେ ତ ତା ପେଟ ସାରା ଜୀବନ ପାଇଁ ପୂରିବ। ଜଙ୍ଗଲର ନିଆଁ ଚନ୍ଦନ କାଠକୁ ମଧ୍ୟ ଜାଳି ଦେଇଥାଏ। ଅର୍ଥାତ୍ ଯେଉଁମାନେ ଖରାପ ଲୋକ, ମନ୍ଦ ଲୋକ, ସେମାନେ କାହାକୁ କ୍ଷତି ପହଞ୍ଚାଇ ବି ପାରନ୍ତି। ଅହଙ୍କାର ଏବଂ ସଂସ୍କାର ମଧ୍ୟରେ ପାର୍ଥକ୍ୟ ଅଛି। ଅହଙ୍କାର ହେଉଛି ଅନ୍ୟକୁ ନୀଚା ଦେଖାଇ ଖୁସି ହୁଏ, ଆଉ ସଂସ୍କାର ହେଉଛି ଯେ ନିଜେ ନୀଚା ହୋଇ ଖୁସି ହୁଏ। ଧନ ସମ୍ପତ୍ତି ଭିକ ମାଗିଲେ ମିଳିଯାଏ, କିନ୍ତୁ ନିଜ ସମ୍ମାନକୁ ନିଜେ ଗଢ଼ିବାକୁ ପଡ଼ିଥାଏ। ସବୁ ଅପରାଧର କ୍ଷମା ଅଛି, କିନ୍ତୁ ବିଶ୍ୱାସଘାତକତାର କୌଣସି କ୍ଷମା ନାହିଁ। ସଫଳତା ପାଇବା ପାଇଁ ଆମକୁ ପ୍ରଥମେ ବିଶ୍ୱାସ କରିବାକୁ ହେବ ଯେ ଆମେ ଏହା କରିପାରିବା କି କରିପାରିବା ନାହିଁ। ତ ପ୍ରଥମେ ଆମକୁ ପଜିଟିଭ ହେବା ଦରକାର।
ଜୀବନ ରାସ୍ତାରେ ଟିକେ ସମ୍ଭାଳିକି ପାଦ ପକାନ୍ତୁ। ନିଜର ନିଜର କହିକି ତୁମକୁ ବର୍ବାଦ କରିବା ପାଇଁ ଏଠି ନିଜ ଲୋକ ହିଁ ଭଲ ପାଇବାର ସାହାରା ନେଇଥାନ୍ତି।
ମଣିଷ କେଉଁଟା ଭୁଲ କେଉଁଟା ଠିକ୍ ସବୁ ଜାଣୁଥାଏ, ହେଲେ ନିଜର ସ୍ୱାର୍ଥ ଆଉ ଲାଳସା ପାଇଁ ସେ ଭୁଲକୁ ଜାଣି ବି ଭୁଲ କରିଥାଏ। ଆଉ ଜାଣିଶୁଣି କରାଯାଇଥିବା ଭୁଲକୁ ହିଁ ବ୍ୟକ୍ତିର କେବଳ ହିଁ କେବଳ ସର୍ବନାଶ ହିଁ କରିଥାଏ। ଅନ୍ଧକୁ ଦୁନିଆ ଦେଖାଯାଏ ନାହିଁ, ଆଉ କାମାନ୍ଧକୁ ବିବେକ ଦେଖାଯାଏ ନାହିଁ, ଆଉ ଅହଙ୍କାରୀକୁ ନିଜଠୁ ଶ୍ରେଷ୍ଠ କେହି ବି ଦେଖାଯାଆନ୍ତି ନାହିଁ ଏବଂ ସ୍ୱାର୍ଥପରକୁ ନିଜର କୌଣସି ଦୋଷ କେବେ ଦେଖାଯାଏ ନାହିଁ। ଯେଉଁ ଦେଶରେ ସମ୍ମାନ ମିଳେ ନାହିଁ, ଯେଉଁଠାରେ ବଞ୍ଚିବା ପାଇଁ ବ୍ୟବସାୟ ନ ମିଳେ ଏବଂ ଯେଉଁଠି ନିଜର ଭାଇ ବନ୍ଧୁ ନଥାନ୍ତି, ଆଉ ଯେଉଁଠି ବିଦ୍ୟା ଅଧ୍ୟୟନ ସମ୍ଭବପର ହୋଇନଥାଏ, ସେହିସବୁ ସ୍ଥାନରେ ରହିବା ଦରକାର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ନମସ୍କାର, ଓଁ ସାଇରାମ।